ଶ୍ରୀରାମ ପଣ୍ଡା କାହିଁକି ହେଲେ ସନ୍ନ୍ୟାସୀ? କ'ଣ ରହିଛି ଏହା ପଛର ଅସଲ କାରଣ? ଧୋକାବାଜ କିଏ? କିଏ ତାଙ୍କୁ ଧୋକା ଦେଇଥିଲା ଏବଂ କିଏ କରିଥିଲା ଷଡ଼ଯନ୍ତ୍ର? ଶ୍ରୀରାମ ପଣ୍ଡା ଯିଏକି 90 ଦଶକର ଜଣେ ଆଗଧାଡ଼ିର ଅଭିନେତା ଥିଲେ ଏବଂ ସେ ଏକ ଇଣ୍ଟରଭ୍ୟୁ ନିକଟରେ କ'ଣ କହିଛନ୍ତି, ଖୋଲିଯାଇଛି ଅସଲ ଗୁମର। ପ୍ରକୃତରେ କାହା ପାଇଁ ସେ ଅଭିନୟ ଛାଡ଼ିବାକୁ ବାଧ୍ୟ ହେଲେ, କିଏ ତାଙ୍କୁ ଫିଲ୍ମ ଦୁନିଆଠାରୁ ବାହାର କରିଥିଲା ଏବଂ କ'ଣ ରହିଥିଲା ପ୍ରକୃତ କାରଣ, କ'ଣ ପାଇଁ ସେ ଫିଲ୍ମ ଜଗତ ଛାଡ଼ିଥିଲେ ଏବଂ ଯାହାକୁ ନେଇ ଶ୍ରୀରାମ ପଣ୍ଡା ଶେଷରେ ଦୀର୍ଘ 20 ବର୍ଷ ପରେ ମୁହଁ ଖୋଲିଛନ୍ତି ଏବଂ ସବୁ ଗୁମର ଖୋଲି ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିଛନ୍ତି। ଯେଉଁ ଖବର ଆସିବା ପରେ ସବୁଠି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତା ଶ୍ରୀରାମ ପଣ୍ଡାକୁ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକମାନେ 90 ଦଶକର ଅଭିନେତା ଶ୍ରୀରାମ ପଣ୍ଡାକୁ ବେଶ ପସନ୍ଦ କରୁଥିଲେ। ସେ ସମୟରେ ସେଇ ହେଉଛନ୍ତି ଜଣେ ବ୍ୟକ୍ତି ଥିଲେ ଯାହାଙ୍କର ଫିଲ୍ମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏକ ନୂଆ ରୂପ ଦେଇଥିଲା। ଦର୍ଶକମାନେ ତାଙ୍କର ଅଭିନୟକୁ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରି ଆସିଥିଲେ। ହେଲେ ଶ୍ରୀରାମ ପଣ୍ଡା ଅଭିନୟ ଛାଡ଼ି ସନ୍ନ୍ୟାସ ଗ୍ରହଣ କରିନେଇଛନ୍ତି ଏବଂ ଯାହାକୁ ନେଇ ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଆଜି ବି ସେ ସନ୍ନ୍ୟାସ ହୋଇଛନ୍ତି ଏବଂ ନିକଟରେ ମଧ୍ୟ ଏକ ଇଣ୍ଟରଭ୍ୟୁରେ ସବୁ ଗୁମର ଖୋଲି କହିଛନ୍ତି କେବେ ସେ ପୁଣି ଫିଲ୍ମରେ ଅଭିନୟ କରିବେ ଏବଂ କେଉଁ ଫିଲ୍ମରେ ଅଭିନୟ କରିବେ, କେବେ ସେ ଫିଲ୍ମ ରିଲିଜ୍ ହେବ, ତାହା ସହିତ କାହିଁକି ସେ ସନ୍ନ୍ୟାସ ହେଲେ ଏବଂ କ'ଣ ପାଇଁ ସେ ଫିଲ୍ମ ଜଗତ ଠାରୁ ଦୂରେଇ ଯାଇଥିଲେ, ଏହା ପଛରେ କାହାର ରହିଥିଲା ଅସଲ ହାତ ଏବଂ ତାଙ୍କର ସ୍ତ୍ରୀ ସେ ବିବାହ କରିଛନ୍ତି କି ନାହିଁ, ତାଙ୍କର ପରିବାର, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏ ଭିଡ଼ିଓରୁ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଶ୍ରୀରାମ ପଣ୍ଡାଙ୍କର ଆକ୍ଟିଂକୁ, ଅଭିନୟକୁ ମିସ୍ କରୁଛନ୍ତି ଏବଂ ତାଙ୍କର ଅଭିନୟକୁ ସେ ସମୟରେ ବେଶ ପସନ୍ଦ କରୁଥିଲେ, ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ମଧ୍ୟ ଜଣାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଶ୍ରୀରାମ ପଣ୍ଡା 90 ଦଶକର ଅଭିନେତା ଥିଲେ। ଦର୍ଶକମାନେ ତାଙ୍କର ଅଭିନୟକୁ ସେ ସମୟରେ ବେଶ ପସନ୍ଦ କରୁଥିଲେ। ମାତ୍ର 20 ବର୍ଷ ମଧ୍ୟରେ ପାଖାପାଖି 60ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଥିଲେ। କୁରୁକ୍ଷେତ୍ର ଫିଲ୍ମ, ଯେଉଁ ଫିଲ୍ମ ତାଙ୍କୁ ଏକ ନୂଆ ରୂପ ଦେଇଥିଲା। ଦର୍ଶକ ବନ୍ଧୁ, ନିଜର ଅଭିନୟରେ ଅନେକ ଖ୍ୟାତି ଅର୍ଜନ କରିଥିଲେ ଶ୍ରୀରାମ ପଣ୍ଡା। ହେଲେ କୁରୁକ୍ଷେତ୍ର ଫିଲ୍ମ, ଯେଉଁ ଫିଲ୍ମ ପାଇଁ ସେ ଫିଲ୍ମ ଜଗତ ଠାରୁ ଦୂରେଇ ଯାଇଥିଲେ। ଏହି ଫିଲ୍ମରେ ସେ ଏକ ଲିଡ୍ ଆକ୍ଟର ଭାବରେ ସୁଯୋଗ ନ ପାଇଥିଲେ, ତାଙ୍କୁ ଦିଆଯାଇନଥିଲା ଏବଂ ଯେଉଁଥିପାଇଁ ସେ ବହୁତ କଷ୍ଟ ସହିଥିଲେ ଏବଂ ବହୁତ ନିଜକୁ ମନେ ଖରାପ ମନେ କରିଥିଲେ। ଏବଂ ଗୋଟିଏ ଫିଲ୍ମ ତାପରେ ଏକ ଫିଲ୍ମ ଆସିଥିଲା, ଯେଉଁ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ସେ ନିଜେ, ହେଲେ ସେଇ ଫିଲ୍ମଟି ଫ୍ଲପ୍ ହୋଇଯାଇଥିଲା ଏବଂ ସେ ନିଜର ମାନସିକ ସ୍ଥିତି ହରାଇ ବସିଥିଲେ ଏବଂ ସେ ସମୟରେ 1992 ମସିହାରେ ସେ ଫିଲ୍ମ ଜଗତ ଛାଡ଼ି ଦେଇଥିଲେ ଏବଂ ସେହି ସମୟରେ ନିଜର ମାନସିକ ସ୍ଥିତିକୁ ସୁଧାରିବା ପାଇଁ ଏକ ଦୀକ୍ଷା ନେଇଥିଲେ ଏବଂ ଯେଉଁ କାରଣ ପାଇଁ ଆଜିର ଦିନରେ ସେ ସନ୍ନ୍ୟାସ ହୋଇଯାଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ବି ସେ ସନ୍ନ୍ୟାସ ବୃତ୍ତି ଛାଡ଼ି ନାହାନ୍ତି। ନିକଟରେ ଏକ ଇଣ୍ଟରଭ୍ୟୁ ଯେତେବେଳେ ଏ ସମ୍ପର୍କରେ ପଚରାଯାଇଥିଲା, ସେ କହିଥିଲେ ଯେ ଯଦି ତାଙ୍କୁ ତାଙ୍କର ପସନ୍ଦ ମୁତାବକ ରୋଲ୍ ମିଳିବ, ତାହେଲେ ନିଶ୍ଚିତ ଫିଲ୍ମରେ ଅଭିନୟ କରିବେ। ହେଲେ ସେ ପୂର୍ବ ପରି ଶ୍ରୀରାମ ପଣ୍ଡା ରୂପରେ ନୁହେଁ, ସ୍ୱାମୀ ନିତ୍ୟ ଚୈତନ୍ୟ ରୂପରେ, କାହିଁକିନା ଶ୍ରୀରାମ ପଣ୍ଡା ସନ୍ନ୍ୟାସ ହେବା ପରେ ସ୍ୱାମୀ ନିତ୍ୟ ଚୈତନ୍ୟ ହୋଇଯାଇଛନ୍ତି। ତାଙ୍କୁ ସ୍ୱାମୀ ନିତ୍ୟ ଚୈତନ୍ୟ ନାମରେ ଦର୍ଶକ ଜାଣିଛନ୍ତି।